ଜଗତସିଂହପୁର ଗାଁରେ ନେହାର ଘର। ନେହା ସ୍ୱଭାବରେ ବହୁତ ସୁନ୍ଦର ଓ ସୁଶୀଳ। ହେଲେ ନାରୀମାନଙ୍କର ମନ ସବୁବେଳେ ତରଳ, କେତେବେଳେ କେଉଁ ଦିଗକୁ ବହିଯାଏ ତାହା କହି ହୁଏନି। ନେହାର ଗାଁଠାରୁ କିଛି ଦୂରରେ ରାକେଶର ଗାଁ। ଦୁହେଁ ଗୋଟିଏ କଲେଜରେ ପାଠ ପଢ଼ନ୍ତି ଆଉ ଦେଖା ସାକ୍ଷାତ ମଧ୍ୟ ହୁଅନ୍ତି। କଲେଜ ଲାଇଫରେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେ। ଦୁହେଁ ଦୁହିଁଙ୍କୁ ଏତେ ଭଲ ପାଉଥିଲେ ଯେ ଫୋନରେ ପଦେ କଥା ନହେଲେ ଗୋଟିଏ ମୁହୂର୍ତ୍ତ ବି ରହିପାରୁନଥିଲେ। ହେଲେ ନେହାର ଭାଗ୍ୟରେ ଆଉ କିଛି ଲେଖା ଥିଲା। ନେହାର ଘର ଲୋକ ରାକେଶ ଓ ନେହାର ସମ୍ପର୍କ ବିଷୟରେ ଜାଣିପାରିଲେ ଆଉ ନେହାଠୁ ତାର ଫୋନ୍ ଛଡ଼ାଇ ନେଲେ। ଗାଁ ଓ ସମାଜର ଟାହିଟାପରାକୁ ନଜର ରଖି ଘର ଲୋକ ତାର ବାହାଘର ଠିକ୍ କରିଦେଲେ। କାରଣ ରାକେଶ ଥିଲା ଅନ୍ୟ କାଷ୍ଟର ପୁଅ। କିନ୍ତୁ ନେହା ଏହି ବାହାଘର ପ୍ରସ୍ତାବରେ ଆଦୌ ରାଜି ହେଲା ନାହିଁ ଆଉ ଘର ଲୋକଙ୍କୁ କହିଲା, ମୁଁ ଯଦି ବାହା ହେବି କେବଳ ରାକେଶଙ୍କୁ, ତାଙ୍କ ଛଡ଼ା ଆଉ କାହାକୁ ନୁହେଁ। ଏମିତି ନେହା ଆଖିରୁ ଲୁହ ଝରାଇ ଚାରିକାନ୍ଥର ଅନ୍ଧାର ଭିତରେ ଦିନ କାଟୁଥାଏ। ଏଣେ ରାକେଶ ନେହାକୁ ଭୁଲିଯାଇ ତାର ଘର ଲୋକଙ୍କ କଥାରେ ଅନ୍ୟ ଜାଗାରେ ବାହା ହେବା ପାଇଁ ରାଜି ହୋଇଗଲା। ରାକେଶର ଅନ୍ୟ ଜାଗାରେ ବାହାଘର ଲାଗିଥିବାର ଖବର ପାଇ ନେହା ଏକଦମ ଭାଙ୍ଗି ପଡ଼ିଲା। ସତେ ଯେମିତି ତାର ଚାରିପାଖ ଅନ୍ଧାର ହୋଇପଡ଼ୁଛି, ପାଦ ତଳୁ ମାଟି ଖସି ପଡ଼ୁଛି। ନେହା ମନେ ମନେ ଭାବିଲା, ଯେଉଁ ରାକେଶଙ୍କ ପାଇଁ ମୁଁ ମୋ ପରିବାରଠାରୁ ମାଡ଼ଗାଳି ଖାଇଲି ଆଉ ନିର୍ଯାତନା ସହିଲି, ସେ ମୋତେ ଭୁଲିଯାଇ ଆଉ କାହାକୁ ବାହା ହେବା ପାଇଁ ରାଜି ହୋଇଗଲେ। ତେବେ ଏଭଳି ଆଶାହୀନ ଜୀବନ ରଖି ଆଉ ଲାଭ କ'ଣ? ସେଦିନ ରାତିରେ ନେହା ପଙ୍ଖାରେ ରସି ଲଗାଇ ଆତ୍ମହତ୍ୟା କରିଦେଲା। ଏପାଖେ ରାକେଶ ଆଉ ଏକ ଝିଅକୁ ବାହା ହୋଇ ଏତେ ଖୁସିରେ ଦିନ କାଟୁଥାଏ ଯେ ସେ ନେହା ବିଷୟରେ ପଦେ ଶୁଣିବାକୁ ଚେଷ୍ଟା କରୁନଥାଏ। ଏମିତି କିଛି ଦିନ କଟିଗଲା। ଥରେ ଅଚାନକ ରାକେଶର ନେହା କଥା ମନେ ପଡ଼ିଲା। ତେଣୁ ସେ ନେହାକୁ ଦେଖା କରିବା ପାଇଁ ତାଙ୍କ ଗାଁକୁ ଆସିଲା। ସେଠାରେ ରାକେଶ ଦେଖିଲା କି ନେହାର ଘରେ ତାଲା ପଡ଼ିଛି। ତେଣୁ ସେ ପଡ଼ୋଶୀଙ୍କୁ ପଚାରିଲା। ପଡ଼ୋଶୀ କହିଲେ, ନେହା ତ କେବେଠାରୁ ଆତ୍ମହତ୍ୟା କରିସାରିଛି ଆଉ ଝିଅର ମୃତ୍ୟୁ ପରେ ମା ବାପା ଦିଲ୍ଲୀ ପଳାଇଲେ। ନେହାର ଏପରି ମୃତ୍ୟୁ ଖବର ପାଇ ରାକେଶର ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା ଆଉ ନିଜର ପରିଚୟ ଲୁଚାଇ ସେଠାରୁ ଗାଁକୁ ଫେରି ଆସିଲା। ସେବେଠୁ ନେହାର ଅଶାନ୍ତ ଆତ୍ମା ରାକେଶ ସାଥିରେ ତାଙ୍କ ଘରକୁ ଆସିଲା ଆଉ ସେବେଠୁ ରାକେଶର ଜୀବନ କେବଳ ଅଶାନ୍ତିରେ ଭରିଗଲା। ଏମିତି କିଛି ଦିନ ପରେ ଦିନେ ରାକେଶ ଘର ଭିତରେ ଏକା ଏକା ବସିଥାଏ। ହଠାତ୍ କେହି କାନ୍ଦିବାର ଶବ୍ଦ ରାକେଶକୁ ଶୁଣିବାକୁ ମିଳିଲା। କାନ୍ଦିବାର ଶବ୍ଦକୁ ଅନୁସରଣ କରି ରାକେଶ ଧୀରେ ଧୀରେ ଯାଇ ଛାତ ଉପରେ ପହଞ୍ଚିଗଲା ଆଉ ସେଠାରେ ରାକେଶ ଦେଖିଲା ଗୋଟିଏ ଝିଅ ଛାତ ଉପରେ ବସି କାନ୍ଦୁଛି। ରାକେଶ ଝିଅଟିର ପାଖାପାଖି ପହଞ୍ଚି ଯାହା ଦେଖିଲା ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ ଆଉ କେହି ନୁହେଁ, ସେ ଥିଲା ନେହାର ଆତ୍ମା। ନେହାର ଆଖିରୁ ଧାର ଧାର ରକ୍ତ ଝରୁଥାଏ। ନେହାର ଆତ୍ମା ରାକେଶକୁ ରାଗରେ ପଚାରିଲା, ତୁମେ ମୋତେ ଧୋକା କ'ଣ ପାଇଁ ଦେଲ? କିନ୍ତୁ ରାକେଶ ପାଖରେ ତାର କୌଣସି ଉତ୍ତର ନଥିଲା। ସେ କେବଳ କହୁଥାଏ, ମୋତେ ଛାଡ଼ିଦିଅ, ମୋତେ କ୍ଷମା କରିଦିଅ। ହେଲେ ନେହାର ଆତ୍ମା କହୁଥାଏ, ଆମେ ସିନା ଏ ଜନ୍ମରେ ଏକାଠି ହୋଇପାରିଲେ ନାହିଁ, କିନ୍ତୁ ଆର ଜନ୍ମରେ ନିଶ୍ଚୟ ଏକାଠି ହେବା। ଏକଥା କହି ନେହା ରାକେଶକୁ 3 ମଞ୍ଜିଲା ଉପରୁ ତଳକୁ ଠେଲିଦେଲା। ହଁ ଫ୍ରେଣ୍ଡସ୍, ଏହି କାହାଣୀଟି ଆପଣମାନଙ୍କୁ ଅଦ୍ଭୁତ ଲାଗୁଥିବ ଆଉ ଆଶ୍ଚର୍ଯ୍ୟ ମଧ୍ୟ, କିନ୍ତୁ ଏହା ସତ୍ୟ ଘଟଣା।
ଏଇ 4 ବର୍ଷ ତଳର ହେବ।